ଦେଶରେ ସଂକ୍ରମଣ ସ୍ତର ଅନେକ ରାଜ୍ୟରେ ଖସୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲଗାମ ଲାଗୁନାହିଁ। ଶୁକ୍ରବାର 3,37,704 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 482 ରେକର୍ଡ ହୋଇଛି। ଗତ କିଛିଦିନ ତୁଳନାରେ ନୂଆ ସଂକ୍ରମିତଙ୍କ ମଧ୍ୟରେ 9550 କମ୍ ସଂଖ୍ୟା ରେକର୍ଡ କରାଯାଇଛି। ଅନ୍ୟପଟେ ଦେଶରେ ଓମିକ୍ରନ୍ ମାମଲା 9550 ଛୁଇଁଛି। ମହାରାଷ୍ଟ୍ରରେ 5% ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କେରଳରେ ସବୁଠାରୁ ଅଧିକ ପଜିଟିଭିଟି ରେଟ୍ 43.76% ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ମାମଲା ଖସିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଉତ୍ତରପ୍ରଦେଶରେ ବିଗତ ଦିନ ତୁଳନାରେ ମୃତ୍ୟୁ ଦୁଇଗୁଣା ବଢ଼ିଛି।
ଯାହା ଲାଗୁଛି, ହୁଏତ ଆମେ ପିକ୍ କ୍ରସ୍ କରିଗଲେ। 2-3 ଦିନ ତଳୁ ଲାଗୁଛି ପିକ୍ କ୍ରସ୍ କରିଗଲେ, ଟିକେ ଅର୍ଲିୟର ପିକ୍ କ୍ରସ୍ କରିଗଲେ, 6 ଦିନ ଖଣ୍ଡେ ଆଗରୁ ପିକ୍ କ୍ରସ୍ କରିଗଲା ଲାଗୁଛି, 5-6 ଦିନ ଆଗରୁ। ତେଣୁ ଗୋଟେ ଭଲ କଥା। ଏବେ ତ ଯେଉଁ ଡାଉନୱାର୍ଡ ଟ୍ରେଣ୍ଡ ଲାଗୁଛି, ଡାଉନୱାର୍ଡ ଟ୍ରେଣ୍ଡ ହିଁ ରହିବ। ଆଉ ଯଦି ବି କିଛି ଆସିବ, ମାଇନର ସ୍ପାଇକ୍ସ ହେଇପାରେ, କିନ୍ତୁ ଚାନ୍ସେସ୍ କି ଧରନ୍ତୁ ମୋର୍ ଦେନ୍ 90% କି ବର୍ତ୍ତମାନ ଡାଉନୱାର୍ଡ ଟ୍ରେଣ୍ଡ ରହିଲା ଆଉ ଏଇଟା କଣ୍ଟିନ୍ୟୁ କରିବ ଆଉ ବଡ଼ ରାପିଡଲି କେସ୍ ଲୋଡ୍ ଫେର କମିଯିବ। କମିଂ ୱିକ୍ସ ବେଳକୁ ବହୁତ କମିଯାଇଥିବ କେସ୍ ଲୋଡ୍।
ସେପଟେ ରାଜ୍ୟରେ କମୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 8845 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 5128 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3717 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 927 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ରାଜ୍ୟରେ 10,390 ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଗତ 2 ଦିନ ହେବ ଆମ ରାଜ୍ୟରେ ସଂକ୍ରମଣ କମିବା ଆରମ୍ଭ ହୋଇଛି ଏବଂ ସଂକ୍ରମଣ କମିବା ସହିତ ସଂକ୍ରମଣ ହାର, ଟେଷ୍ଟ ପଜିଟିଭିଟି ରେଟ୍ ବି କମିବା ଆରମ୍ଭ ହୋଇଛି, ଯୋଉଟା ଆମ ରାଜ୍ୟରେ ଏକଦା 20% ପାଖାପାଖି ଥିଲା ଟେଷ୍ଟ ପଜିଟିଭିଟି ରେଟ୍, ଆଜି ଆସି 12ରେ ପହଞ୍ଚି। ତ କୋଉଠି ନା କୋଉଠି ଲାଗୁଛି ଯେ ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହେଉଛି। କିନ୍ତୁ ଏବେଠୁ କହିବା ଯେ ଏଟା ପିକ୍ ଲେବୁଲ କିମ୍ବା ପ୍ଲାଟୁ ଲେବୁଲରେ ପହଞ୍ଚିଲାଣି, କହିବାଟା ଏବେଠୁ କଷ୍ଟକର ହବ। ଆମକୁ ଆହୁରି 7 ଦିନ ଅପେକ୍ଷା କରିବାକୁ ପଡିବ। ଯଦି 7 ଦିନ ଏଇ ଧାରାରେ ସଂକ୍ରମଣ ରହେ, ସ୍ଥଗିତ ରହେ କିମ୍ବା କମିବା ଆରମ୍ଭ ହୁଏ, ତ ଆମେ ଭାବିବା କି ପିକ୍ କିମ୍ବା ପ୍ଲାଟୁ ଲେବୁଲ ପହଞ୍ଚିଲା।
ଆଗାମୀ ମାସରେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ରାଜ୍ୟରେ ରହିଛି ପଞ୍ଚାୟତ ନିର୍ବାଚନ। ସେହି ସମୟରେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଧିକ ରହିଛି। ତେବେ ମୁଖ୍ୟତଃ ସତର୍କତା ଏବଂ ନିୟମ ପାଳନ ଉପରେ ବିଶେଷ ଗୁରୁତ୍ୱ ଦେବାକୁ କୁହାଯାଉଛି। ବ୍ୟୁରୋ ଇନପୁଟ ସହ ସରୋଜ ବେହେରା, ଜି ମିଡିଆ।